ରାଜଧାନୀରେ ମଧ୍ୟ ହୁ ହୁ ହୋଇ ବଢୁଛି କରୋନା ଆକ୍ରାନ୍ତଙ୍କର ସଂଖ୍ୟା। ଯେତେବେଳେ କିଛି କଟକଣା କୋହଳ କରାଯାଇଛି, ସେତେବେଳେ ଲୋକମାନେ ଆମେ ଦେଖୁଛେ ପୁରା ଅମାନିଆ ରହିଛନ୍ତି। ସ୍ଥିତି ନିୟନ୍ତ୍ରଣରେ ରହିଥିବା ବେଳେ ତେବେ ଆଶଙ୍କା କିନ୍ତୁ ବଢ଼ି ବଢ଼ି ଚାଲିଛି ଯେ ଯେଉଁଭଳି ଭାବରେ ସ୍ଥାନୀୟ ସଂକ୍ରମଣ ବଢୁଛି। କୋଭିଡ ନିୟମ ପାଳନ ସମ୍ପର୍କରେ ଅନୁଧ୍ୟାନ ପାଇଁ ବିଏମ୍ସି ଏବଂ ବିଡିଏ ପକ୍ଷରୁ ବିଭିନ୍ନ ଘରୋଇ ହସ୍ପିଟାଲ ଯାଞ୍ଚ କରାଯାଇଛି। ଏପଟେ ପ୍ରତି ଶନିବାର ଏବଂ ରବିବାର ଭୁବନେଶ୍ୱରରେ ସଟ୍ଡାଉନ୍ କରାଯାଇଛି। ତେଣୁ 48 ଘଣ୍ଟିଆ ସଟ୍ଡାଉନ୍ ପାଇଁ ରାଜଧାନୀ ଭୁବନେଶ୍ୱରରେ ଆଗୁଆ କିଣାକିଣି କରିବାକୁ ଲୋକଙ୍କୁ ସଚେତନ କରାଯାଉଛି। ଶନିବାର ଓ ରବିବାର 2 ଦିନ ସଟ୍ଡାଉନ୍, ତେଣୁ ଅଯଥା ମାର୍କେଟରେ ଗହଳି ନକରି ଆଗୁଆ ଜିନିଷପତ୍ର କିଣିବାକୁ ପ୍ରଚାର କରାଯାଇଛି। ଏପଟେ ଯଦି ଆମେ ଦେଖିବା, ରାଜଧାନୀ ଭୁବନେଶ୍ୱରରେ ମଧ୍ୟ ଆକ୍ରାନ୍ତଙ୍କର ସଂଖ୍ୟା ହୁ ହୁ ହୋଇ ବଢ଼ିବାରେ ଲାଗିଛି। ଯଦିଓ କ୍ୱାରେଣ୍ଟାଇନ୍ ସେଣ୍ଟରରୁ କିଛି ଚିହ୍ନଟ ହେଉଛନ୍ତି ହୋମ୍ କ୍ୱାରେଣ୍ଟାଇନ୍ରୁ, କିନ୍ତୁ ଏପଟେ ସ୍ଥାନୀୟ ସଂକ୍ରମଣ ମଧ୍ୟ ପ୍ରତ୍ୟେକ ଦିନ ସାମ୍ନାକୁ ଆସୁଛି, ଯାହାଫଳରେ ଅନେକ ଦିନ ବ୍ୟବଧାନ ପରେ ଡୁମଡୁମା ଅଞ୍ଚଳକୁ ଆମର କଣ୍ଟେନମେଣ୍ଟ ଜୋନ୍ ଘୋଷଣା କରାଯାଇଥିଲା, ପୁଣି ଥରେ ସିଲ୍ କରାଯାଇଥିଲା। ତେବେ ଶନିବାର ରବିବାର ଭୁବନେଶ୍ୱର ସଟ୍ଡାଉନ୍ ରହୁଛି, ତେଣୁ ଏସବୁକୁ ନଜରରେ ରଖି ବିଏମ୍ସି ତରଫରୁ ଆଗୁଆ ଘୋଷଣା କରାଯାଇଛି ଯେ ଆଗୁଆ ଜିନିଷପତ୍ର ଆମେ ଘରେ ରଖିବା, ଅଯଥା ଶୁକ୍ରବାର ଦିନ ଭିଡ଼ ଜମାଇବା ନାହିଁ। ସୋମବାରରୁ ଶୁକ୍ରବାର 5 ଦିନ ଲୋକମାନଙ୍କୁ ମିଳୁଛି। ଏ ସମ୍ପର୍କରେ ଅଧିକ ଆଲୋଚନା କରିବା ପାଇଁ ଆମ ସହିତ ଯୋଡ଼ି ହୋଇଛନ୍ତି ଆମ ପ୍ରତିନିଧି ଆଲୋକ ପ୍ରଧାନ। ଆଲୋକ, ଯେଉଁଭଳି ଭାବରେ ଶୁକ୍ରବାର ଦିନ ହିଁ ବିଶେଷ ଭାବରେ ଲୋକମାନେ ଅଧିକ କିଣାକିଣି କରୁଛନ୍ତି, ଶନିବାର ରବିବାର ସଟ୍ଡାଉନ୍ ରହୁଛି, ତେଣୁ ଶୁକ୍ରବାର ଲାଷ୍ଟ ଦିନ ଭାବୁଛନ୍ତି କିଣାକିଣି କରୁଛନ୍ତି, କିନ୍ତୁ ସୋମବାରରୁ ଶୁକ୍ରବାର ଯେ ସେମାନଙ୍କୁ 5 ଦିନ ମିଳୁଛି ଏହା ସେମାନେ ଭୁଲି ଯାଉଛନ୍ତି। ତେଣୁ ବିଏମ୍ସି ପକ୍ଷରୁ ଏ ପଦକ୍ଷେପ ମାଇକ୍ ଯୋଗେ ବର୍ତ୍ତମାନ ଘୋଷଣା।
ଦେଖନ୍ତୁ, ଗୋଟେ କଥା ସବୁଠୁ ବଡ଼ କଥା ହେଉଛି, ଯେହେତୁ ରାଜଧାନୀ ଭୁବନେଶ୍ୱରରେ ରବିବାର ଆଉ ଶନିବାର ସଟ୍ଡାଉନ୍ କରାଯାଇଛି, ଅର୍ଥାତ୍ ସପ୍ତାହର ଯେଉଁ 2 ଦିନ ରହୁଛି, ଅର୍ଥାତ୍ ଶୁକ୍ରବାର ଦିନ ଦେଖିବା ଉପରଓଳି ଦିନ 12ଟାରୁ ରାତି ପର୍ଯ୍ୟନ୍ତ ବିଭିନ୍ନ ଛକରେ, ବିଭିନ୍ନ ହାଟରେ, ଦୋକାନରେ ଅସମ୍ଭାଳ ଭିଡ଼ ହେଉଛି। କାହିଁକିନା ଏହି ସମୟରେ ଲୋକ କିଭଳି ଭାବେ ସେମାନଙ୍କୁ ଯଥେଷ୍ଟ ସମୟ ମିଳୁଛି 5 ଦିନର, ସେ ଭିତରେ ତାଙ୍କର ଆବଶ୍ୟକ ସାମଗ୍ରୀ କିଣି ଘରେ ରଖିପାରିବେ। କାହିଁକିନା ଯେହେତୁ ସଟ୍ଡାଉନ୍ ପୂର୍ବରୁ ଅର୍ଥାତ୍ ଶୁକ୍ରବାର ଦିନ ହିଁ ମାର୍କେଟରେ ଅଧିକ ଗହଳି ରହୁଛି। ଆମେ ଦେଖିଛେ, ଏହି ସମ୍ପର୍କରେ ମଧ୍ୟ ତଥ୍ୟ ଆଗରୁ ମଧ୍ୟ ପ୍ରକାଶ କରିଛେ, ବିଭିନ୍ନ ଛକ ହାଟ ବଜାରରେ ଶୁକ୍ରବାର ଦିନ ଉପରଓଳି ନାହିଁ ନଥିବା ଭିଡ଼ ରହୁଛି। ସେ ଆମିଷ ବଜାର ହେଉ, ସେ ପରିବା ଦୋକାନ ହେଉ, ଗ୍ରୋସରୀ ଦୋକାନ ହେଉ କିମ୍ବା ବଜାର ଛକ ସବୁଠି। ସେଥିପାଇଁ ବିଏମ୍ସି ପକ୍ଷରୁ ମଧ୍ୟ ଲୋକଙ୍କୁ ସଚେତନ କରାଯାଉଛି ଯେ ଆପଣ ଜିନିଷ ଯାହା ଦରକାର ଆଗରୁ ଘରେ ନେଇକି ରଖନ୍ତୁ, ଅଯଥା ଗହଳି କି ମାର୍କେଟ ଯାଆନ୍ତୁ ନାହିଁ, ଭିଡ଼ କରନ୍ତୁ ନାହିଁ। ଯେଉଁ କରୋନା ଦିନକୁ ଦିନ ରାଜଧାନୀରେ ଲୋକାଲ କଣ୍ଟାକ୍ଟ କେସ୍ ଦିନକୁ ବଢ଼ିଯାଉଛି, ତାକୁ ନେଇ ବର୍ତ୍ତମାନ ଚିନ୍ତାରେ ରହିଲାଣି ପ୍ରଶାସନ। 54 କେସ୍ ପଜିଟିଭ୍ ଆସିବା ନିଶ୍ଚୟ ଭାବରେ ଏଇ ଦିନେ ଦିନ ଭିତରେ ନିଶ୍ଚୟ ବିଏମ୍ସିକୁ ମଧ୍ୟ ଚିନ୍ତାରେ ଘାରିଛି। ଏପଟେ କଣ୍ଟେନମେଣ୍ଟ ଜୋନ୍ରେ ମଧ୍ୟ ଲୋକେ ଅସନ୍ତୋଷ ପ୍ରକାଶ କରୁଛନ୍ତି। ତା ଭିତରେ ଲୋକଙ୍କୁ କିଭଳି ସଚେତନ କରାଯିବ ସେପଟେ ବିଏମ୍ସି ମଧ୍ୟ ସତର୍କ କରିଛି ଏବଂ ଲୋକଙ୍କୁ ମଧ୍ୟ ସଚେତନ କରାଯାଉଛି। କିନ୍ତୁ ଏହାରି ଭିତରେ ଭୁବନେଶ୍ୱରରେ ଲୋକାଲ କଣ୍ଟାକ୍ଟ କେସ୍ ବଢ଼ୁଥିବାରୁ ବର୍ତ୍ତମାନ ପ୍ରଶାସନର ଚିନ୍ତା ଘାରିଛି ଏବଂ କିଭଳି ଯେଉଁ ଗୋଟେ ଘରୋଇ ହସ୍ପିଟାଲରେ ସେଠୁ ମଧ୍ୟ କେସ୍ ସଂଖ୍ୟା ବଢ଼ିବା ପରେ ସେଠୁ ମଧ୍ୟ ସିଲ୍ କରାଯାଇଛି। ରାଜଧାନୀର ବିଭିନ୍ନ ଘରୋଇ ହସ୍ପିଟାଲରେ ମଧ୍ୟ ଯାଞ୍ଚ କରାଯାଇଛି, ତାଙ୍କର ଏସ୍ଓପି କ'ଣ ପାଳନ କରୁଛନ୍ତି ସେ ନେଇ ମଧ୍ୟ ତଦନ୍ତ କରାଯାଇଛି। କିନ୍ତୁ ଏହାରି ଭିତରେ ଯାହା ସୂଚନା ମିଳୁଛି ଯେ କିଭଳି ଭାବେ କରୋନା ଯେଉଁ ବ୍ୟାପୁଛି ତାକୁ କିଭଳି ରୋକ ଦିଆଯାଇପାରିବ, ସତର୍କତାମୂଳକ ପଦକ୍ଷେପ ନିଆଯାଇପାରିବ, ସେଥିପାଇଁ ମଧ୍ୟ ବିଏମ୍ସି ପକ୍ଷରୁ ପଦକ୍ଷେପ ନିଆଯାଉଛି। ରାଜଧାନୀ ଭୁବନେଶ୍ୱର ବିଭିନ୍ନ ଜୋନ୍ ରହିଛି, ଯେଉଁ ବିଏମ୍ସିର ବିଭିନ୍ନ ଜୋନ୍ ଜୋନାଲ ଡେପୁଟି କମିଶନର ଅଣ୍ଡରରେ ରହୁଛି, ସେମାନେ ମଧ୍ୟ ଗତକାଲି ମଧ୍ୟ ବିଭିନ୍ନ ରାଜଧାନୀର ବିଭିନ୍ନ ମେଡ଼ିକାଲରେ ମଧ୍ୟ ଗତକାଲି ସେମାନେ ତାଙ୍କର ଚଢ଼ଉ କରିଥିଲେ। କିନ୍ତୁ ଏହାରି ଭିତରେ ଯେଉଁ ଶୁକ୍ରବାର ରହୁଛି, ଆଜି ଯେହେତୁ ଶୁକ୍ରବାର ରହିଛି, ଶନିବାର ରବିବାର 2 ଦିନ ସଟ୍ଡାଉନ୍ ରହିଛି, ସେଥିପାଇଁ ଲୋକମାନେ ବିଶେଷ ଭାବେ ମାର୍କେଟକୁ ଯାଇ ଅଧିକ ଗହଳି କରୁଥିବାର ନଜର ରହିଛି।
ଶୁକ୍ରବାର ଯାଇ ଅଯଥା ଗହଳି ନ କରି ଆଲୋକ, ଆମେ ଯଦି ସୋମବାରରୁ ଶୁକ୍ରବାର ପର୍ଯ୍ୟନ୍ତ କିଛି କିଛି ଜିନିଷ କିଣି ରଖିବା ତାହେଲେ ଏତେ ଗହଳି ହେବ ନାହିଁ। ଯେହେତୁ ସ୍ଥାନୀୟ ସଂକ୍ରମଣ ବଢୁଛି, ତେଣୁ ଏ ଚିନ୍ତା ମଧ୍ୟ ବିଏମ୍ସିକୁ ଘାରୁଛି। ବହୁତ ବହୁତ ଧନ୍ୟବାଦ। ଆଲୋକ ପ୍ରଧାନ ରହିଥିଲେ ସିଧାସଳଖ ଯେ ପ୍ରସଙ୍ଗରେ ଆଲୋଚନା କରୁଥିଲେ।